ଶ୍ରୀ ସତ୍ୟସାଇ ସେବା ସଂଗଠନ, ଶୈଳଵିହାର ସେବା ଗ୍ରୁପ, ସାଇ ନନ୍ଦନ ସମିତି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ସଭାପତି ଦୀପ ପ୍ରଜ୍ୱଳନ କରି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସାଇ ସଂଗଠନର ଆବାହକ ଓ ସମସ୍ତ ସଦସ୍ୟ ସ୍ୱେଚ୍ଛାସେବୀମାନେ ଶିବିରକୁ ପରିଚାଳନା କରିଥିଲେ। ଶିବିରରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଆମ ଭୁବନେଶ୍ୱର ପ୍ରତିନିଧିଙ୍କଠାରୁ ସୂଚନା।
ବାପା ଟିକେ ଉଠି ପଡ଼ନ୍ତୁ।
ବର୍ଷେ ସାନ।